ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସନ୍ଧ୍ୟାରାଣୀ ସାହୁ ପେଜ୍କୁ। ଜଲ୍ଦି ଜଲ୍ଦି ଆସନ୍ତୁ, ଭିଡ଼ିଓଟା କେମିତି ହେଇଛି ମୋତେ କୁହନ୍ତୁ। ଆଜି ଆକ୍ଚୁଆଲି ଭିଡ଼ିଓଟା ହେଉଛି, ଆଜି ମୁଁ ହେଉଛି ଗୁଡ଼ିଆର ମା, ମାନେ ସରି, ମୁଁ ହେଉଛି ଗୁଡ଼ିଆର ଝିଅ ଆଉ ଗୁଡ଼ିଆ ଆଜି ମୋ ମାମା ହେଇଛି। ତ ସିଏ କେମିତି କ'ଣ ଆକ୍ଟିଂ କରୁଛି ଆଉ କେମିତି ମା ମାନେ ନିଜ ଛୁଆମାନଙ୍କୁ ତାଗିଦ କରନ୍ତି, ଆଜି ସିଏ ଆକ୍ଚୁଆଲି ସେଇଭଳିଆ ମୋତେ ତାଗିଦ କରୁଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ସେ କେମିତି କ'ଣ ଆକ୍ଟିଂ କରୁଛି। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଫଲୋ କରିଦେବେ, ତା ସହିତ ଭିଡ଼ିଓକୁ ବି ବହୁତ ସାରା ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ଏବେ ଦେଖିବା ଗୁଡ଼ିଆ କ'ଣ କରୁଛି। ମାମା।
ହଁ।
ମୁଁ ଯିବିନି ହଷ୍ଟେଲ।
ଯିବୁନୁ?
ନାଇଁ।
ତା ଚାପଡ଼ା ମାରି ଠକିନା ଗାଇଲ ଭର୍ତ୍ତି
ମତେ କାମ କରଉଛନ୍ତି।
ସେଇଠି ତତେ ଗଲେ ଅଣ୍ଡା ମିଳିବ, ଅଣ୍ଡା ମିଳିବ, ଚିକେନ ମିଳିବ, ଅଣ୍ଡା ମିଳିବ, ସବୁ ମିଳିବ।
ମାମା।
ହଁ।
ମତେ କାମ କରଉଛନ୍ତି।
ପଳାନ୍ତୁ ପଳାନ୍ତୁ ସେଇଠି।
କାମ ରୋଷେଇ କରିବାକୁ କହୁଛନ୍ତି।
ମୁଁ କହିଛି କରାନି।
କଣ ପାଇଁ?
ହଷ୍ଟେଲ ଯିବୁନୁ, କଣ କରିବୁ ଖାଇକି?
ରାନ୍ଧିଲେ ତ ଖାଇବୁ।
ଡ୍ରେସ୍ ତୋର ବ୍ୟାଗ୍ ପ୍ୟାକ୍ କରୁଛି ତ।
ବ୍ୟାଗ୍ ପ୍ୟାକିଂ କରିଦବ କଣ ପାଇଁ?
ଯିବୁ ପରା।
କୁଆଡେ?
ଘର ଦ୍ୱାର ହାଇ ଲାଗିବ।
ଯିବୁନୁ?
ନା, ମୁଁ ଯିବିନି।
ଗଲେ ଶାନ୍ତିରେ ଘରେ।
ଶାଢୀ ପିନ୍ଧୁଛି ତ, ତୋତେ ଛାଡ଼ିବି ପରା।
ନାଇଁ, ଯିବିନି।
ଟିକେ ଶାନ୍ତି ମିଳିବ ରେ। 5 ମିନିଟ୍ ପାଇଁ ତୁ ଯା ହଷ୍ଟେଲ ତ ଗୋଟେ ଦିନ ହେଲା, ମୁଁ ତ ମାନେ ରହିପାରୁଛି କି? ଗୋଟେ ଦିନ ତ ପଳେଇଆରେ ବିଶ୍ୱାସ କରୁନାହାନ୍ତି।
ନାଇଁ, ମୁଁ ଯିବିନି।
ନା।
ମତେ ଏଠି କାମ କରଉଛନ୍ତି।
ସେଇଠି କାମ କରିବୁନି?
ନା।
କର।
ଏ ମାମା, ମାମା, ଯା ବାହାର ଯା। ମାମା।
ହଁ।
ରୋଷେଇ କରିବାକୁ କହୁଛନ୍ତି, ମୁଁ କରିନି।
ନ କରେ।
କଣ କରି ଆଉ?
ନ କରେ, ବଇକି ଚୁପଚାପ ହେଇ ପଢେ।
ଆଁ?
ପଢେ।
କିଏ?
ତୁ।
ମୁଁ ପଢିନି।
ପଢୁନୁ?
ନା।
ଯା ହଷ୍ଟେଲ ଯିବା ପାଇଁ। ଘର ବଇକି ବିଚାର କଲାନି।
କଲାଣି।
ସାଦା ଦରକାର ଅଛି।
ହଁ, ନ ଛାଡ଼ିଲେ ହବନି ଘରେ।
ଡ୍ରେସ୍ ପିନ୍ଧା, ପ୍ୟାକ୍।
ଖୁଆଇ ପେଇ ଦଉନି କାହାକୁ।
ନାଇଁ, ମୁଁ ଯିବିନି, ପ୍ୟାକ୍ କରନି।
କରିଦିଏ ତାର ରେଡି ହୋ, ନହେଲେ ତୁ ଏଇଟା ଯୋଉ ଡ୍ରେସ୍ ପିନ୍ଧୁଛୁ ତାହେଲେ ମୁଁ ଛାଡ଼ିବି, ଏଟା କିଛି କହିବିନି।
ଯିବିନି ମୁଁ।
ଯିବୁ ମୁଁ କହିଲି।
ନାଇଁ।
ମୁଁ କହୁଛି ଯିବୁ।
ପାଠ ପଢିନି।
ହେଲେ କଣ କରିବୁ ପାଠ ନ ପଢିକି? ମୁଁ
ଏ ଶାଢୀ ଭଲ ଲାଗୁନି ମାମା।
ଏ ତ ଶାଢୀ ନା ଡ୍ରେସ୍?
ତମେ ଯୋଉ ପିନ୍ଧିଛ ବା।
ଶାଢୀ ଭଲ ଲାଗୁନି?
ନା।
ଆମର ଇଏ ଷ୍ଟାଇଲ, ମମି ମାନେ ଏମିତି ପିନ୍ଧନ୍ତି।
ଓ ଛି, ବେକାର ଲାଗୁଛି ଶାଢୀ, ବେକାର ମମି।
ଗାଲ ଫଟେଇବି।
ବେକାର ଶାଢୀ ପିନ୍ଧିଛ।
ଘରେ ରଖେଇ ଦଉନି, ବିଜାର କରୁଛି ସମସ୍ତେ ଆଉ।
ହଁ ବା, ବେଶୀ ହଉଛି କଞ୍ଜୁସ।
ତୁ କିଛି କହୁନୁ।
ଆଦି ତତେ।
ତୁ କିଛି କହୁନୁ, ସେ ହଉଛି ଉତ୍ପାତ।
କେତେ କହିବେ ତାକୁ? କହିଲେ ଶୁଣୁଛି କି ସେ?
ଏ ଚୁପ୍ ମାମା।
ଆଉ କାହିଁ ନା ସେ ପଢିଦିଅ ଥାଉ।
ମାମା ଆଉ ବାଡେଇ।
ଦେଖଛୁ ନା?
ନା।
ଫଟେଇ ଦେଇ ଗାଲ ଫଟେଇ ଦେଇ ଥକିନା।
କଥା ମୋ ପୁଅ କହିବନୁ କହିବ।
ମତେ ପୁଅ ଅଛି କି ସେ ଆଗ ଜାଣିଥିଲା।
ସୁମନ ଆମୁ।
ର, ସୁମନକୁ କହିବି, ର, ସୁମନକୁ କହିବି।
ତ ଡରୁନି ମୁଁ।
ଡରୁନୁ?
ନା।
କି ତ ଅଛି।
ବାଡେଇ ତାକୁ, ବାଡେଇ ତତେ ବାଡେଇ।
ବାଡେଇବୁ।
ହଁ।
ସାହସ ଅଛି ବୋଲି ବାଡେଇଲୁ।
ଏ।
ସି ବେଶୀ ସାହସ ନାହିଁ କିଛି। ଏ ସାହସ ତୋତେ କିଏ ଶିଖେଇଲା? ମୁଁ ଶିଖେଇଛି।
ଖାଇଲ ଝିଅ।
ବେକାର ମାମା।
ବେକାର ମାମା।
ହୁଁ।
ଦେଖିଛୁ?
ଝିଅ ପରା।
ବେକାର ମାମା। ହେଇଠି ବଡ ଝିଅ ଆସିଲାନି, ବଡ ଦିଦି।
ବଡ ବଡ ଆଇଲୁ ତ ବଡ।
ବେଶୀ କଞ୍ଜୁସ।
ବଡ଼ ବହୁତ କଞ୍ଜୁସ ହେଲାଣି। ବଡ଼ ଆସିଲା। ଛି ଛି, କଥା ଶୁଣୁନି ବଡ଼ ଝିଅ।
ବଜ ଶୁଣିଲେ ପୁଅ ସେ ଏତେ ହଉଛୁ ମାରି ତତେ ମୁଁ।
ସେତିକି ଥାଉ ଲୋ, ସେତିକି ନଉ। ସେତିକି ଥାଉ, ସେତିକି ଡ୍ରେସ୍ ନଉ ହେରେ।
ବଡ଼ ଝିଅ କଥା ଶୁଣୁନି।
ସବୁଦିନ ରହିବ ଆଉ ସେଇଠି, ଆଉ ଅଧିକ ଦିନ ରହିବ ସେ, ସବୁଦିନ ରହିବ।
ମୁଁ ରହିବିନି ହଷ୍ଟେଲରେ।
ନା, ଘରେ ଖାଇ ବୋଉ।
ହଁ, ଖାଲି ଖାଇବା, ଶୋଇବା, ଘୁମୁ ମାତା, ଆଉ ମତେ ଖାଲି କାମ ଏକା କରୁଥାଉ କିଛି ନାହିଁ।
ଆଉ କଣ ମୁଁ କାମ କରି?
ହଁ।
ମାମା ସିନା କାମ କରିବ।
ଝିଅ।
ଆଁ?
ଆଉ ହେଲ୍ପ ହେଲେ କରିବ।
ନାଇଁ, କିଛି ହେଲ୍ପ ନାହିଁ, ସବୁ କରେ।
ହଉ।
ନାଇଁ, ସରି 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 ସରି।
କଣ
କଣ କହିଲି? କଣ? ଆଁ?
ଇଚ୍ଛା ହଉନି ଏତେ ବି ଲୁହା ଫଟେଇକି ଆଜି ଏକ ଲୁହା ଫଟେଇବାର ଦିନ ହେଲା।
ଆଉ ବେଶୀ ଲୁଳା ଫଟାଅନି, ଲୁଳା ଫଟିବ ଲୁଳା। ଚୁପ୍।
ହଷ୍ଟେଲ ଛାଡ଼ିଆ ମାମା ହଁ କହିବେ, ହଷ୍ଟେଲ ଛାଡ଼ିଆ କିଏ?
ଛାଡ଼ିଦେ, ଜଲ୍ଦି ଛାଡ଼େ, ବିଜାର କଲାନି ଘରେ। କାହା ଘରେ ଖୁଆଇ ଦଉନି, ରଖେଇ ଦଉନି।
ଯିବିନି, ମୁଁ ଯିବିନି।
ତୁ ଯିବୁ ଆକା।
ଘରେ ବସି ଖାଇବୁ।
ନାଇଁ, ଯିବିନି।
ଏ ଦାଣ୍ଡ ବାରି ଏକା ବାଡ଼େଇବି ଏକା।
ଆ।
ତୁ ଘରେ ବସି ଖାଇବୁ, ପଚାରୁନୁ।
ଘରେ ବସି ଆଉ କଣ ଖାଇବୁ? ଏଇନା ପଢୁନୁ।
ପଢିବିନି ମୁଁ, ମୋର ଇଚ୍ଛା ନାହିଁ ପାଠ ପଢିବାକୁ।
ହଉ।
ଆଉ ଚାକର କାମ କରେ ଯା।
ଚାକିରି କଣ କରୁନୁ ନହେଲେ?
ଚାକର କାମ କରି କାଇଁ ବା?
କରେ ତୁ।
ସବୁ ତମେ କାମ କର।
ଏତେ ସୁନ୍ଦର ଘର ମୋ ପାଇଁ ଆଇଲା, ତମ ପାଇଁ ଆଇଲା, ମତେ ଆଗ କାମ କରୁଛି ତ ଜନ୍ମ କିଏ କଲା?
ତମେ।
ଆଉ ଆମ ତ ଟିକେ ମୁଁ ଭାବିଲି ଗୋଟେ ଭଲ ଝିଅ ହବ ବୋଲି, କଣ ଏତେ ଦୁଷ୍ଟ ଝିଅ ହେଲା?
ତ ମୋ ଇଚ୍ଛା।
ଇଚ୍ଛା ତୋ ଇଚ୍ଛା।
ହଁ। ଆହା।
ତ ଭଲ ଝିଅ ହବ ବୋଲି ଭାବିଲେ ଆଉ
ବାଦାନି।
ନାଇଁ, ୟାକୁ ବାଡ଼େଇବି ଆକା ଆଜି, ଲୁଳା ଫଟେଇବି, ଲୁଳା ଫଟେଇକି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ତୁ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଦେଖି। ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛି, ଆମ ଜିନ୍ସ ପ୍ୟାଣ୍ଟ ଯାକ ପିନ୍ଧିବୁ।
ଚିଙ୍ଗୁଡ଼ି।
ର ର, ମୁଁ ଚିଙ୍ଗୁଡ଼ି କହିବା ଆଉ ତୁ ତୋର ପାଠ ପଢା।